ଜୟ ଶ୍ରୀରାମ।
ଜୟ ସୀତାରାମ।
ମୁଁ ଆଜି ତ କାଲି ଯେମିତି କହୁଥିଲି କୁଣ୍ଡଳୀ ଶକ୍ତି। କୁଣ୍ଡଳୀ ଶକ୍ତି ଜାଗ୍ରତରେ ବହୁତ କିଛି କାରଣ ଅଛି। ଧର ଗାୟତ୍ରୀ ପଢ଼ିକି ବି ଲୋକ କୁଣ୍ଡଳୀ ଶକ୍ତି ଜାଗ୍ରତ କରିପାରୁଛନ୍ତି।
କରିଦେଉଛନ୍ତି,
ବିଭିନ୍ନ ପ୍ରକାର ନାମ ଜପ ଦ୍ୱାରା ବି ହେଇପାରିଛି। ଏମିତି ବି ଖୋଳ କଂସଳା ବଜାଉ ବଜାଉ ବି ତମର କୁଣ୍ଡଳୀ ଶକ୍ତି ଜାଗ୍ରତ ହେଇଯାଇଛି। ତେଣୁ ଯେଉଁ ଗାୟତ୍ରୀ ଜପିଲେ ଆମର ହେଉଛି କାହିଁକି, ବା ଗାୟତ୍ରୀର ମୂଲ୍ୟ କ'ଣ ବା ତାର ଅର୍ଥ କ'ଣ, ମୁଁ ତାକୁ ଆଜି ବୁଝାଉଛି, ହେଲା କି? ଯେଉଁ ଗାୟତ୍ରୀ ଆମେ ପଢୁଛନ୍ତି କ'ଣ? ଭୂର୍ ଭୁବ ସ୍ୱଃ ତସ୍ୟ ବିତୃବର୍ଣ୍ଣଂ
ଭର୍ଗୋ ଦେବସ୍ୟ
ଭର୍ଗୋ ଦେବସ୍ୟ ଧୀମହି
ଧିୟୋ ୟୋ ନ ପ୍ରଚୋଦୟାତ୍।
ଧିୟ ଧି ୟ ନ ପ୍ରଚୋଦୟାତ୍।
ୟୋ ନ
ଆଉ ଥରେ ପଢ଼ିବାକୁ ଚେଷ୍ଟା କର।
ଓମ୍ ଭୂର୍ଭୁବସ୍ୟ
ସ୍ୱଃ ତସ୍ୟ ବିତୃବର୍ଣ୍ଣଂ ଭର୍ଗୋ ଦେବସ୍ୟ ଧୀମହି ଧି ଧି ଧିଟା ରଖିବୁ, ଧି ୟ ନ ପ୍ରଚୋଦୟାତ୍।
ୟୋ ନ ୟ ନ ପ୍ରଚୋଦୟାତ୍।
ଧି ଧି କତିରେ ୟ ଯୋଡ଼ିବନି, ଧି ୟ ନ ପ୍ରଚୋଦୟାତ୍। ଆର ଆକ୍ଷରିକ ଆର ଅର୍ଥ କ'ଣ ନା, ଭୂ ଶବ୍ଦର ଅର୍ଥ ହେଉଛି ସାରା ଜଗତରେ ପ୍ରାଣ ରୂପ ଯେଉଁ ଈଶ୍ୱର, ଆମ ସାରା ଜଗତରେ ଯେଉଁ ପ୍ରାଣ ରୂପ ଈଶ୍ୱର, ସବୁ ପ୍ରାଣଧାରୀ ମାନଙ୍କର ପ୍ରାଣ ସଦୃଶ ଆଧାର ଓ ପୃଥିବୀ ଲୋକର ନିୟନ୍ତା। ଯେଉଁ ପୃଥିବୀ ଲୋକରେ ଯେଉଁ ପ୍ରାଣ ସ୍ୱରୂପରେ ଯେତେ ଜୀବଜନ୍ତୁ ରହିଲେ, ତାଙ୍କର ଯେ ଧାତା ବା ଈଶ୍ୱର, ସେଇ ତାଙ୍କୁ ହିଁ ଏ ଭୂ ଲୋକର ବା ଭୂ ଶବ୍ଦର ଅର୍ଥ ହେଉଛି ଏଇ ସାରା ଜଗତର ପ୍ରାଣ ରୂପ ଈଶ୍ୱର, ପ୍ରାଣଧାରୀ ଯେତେମାନଙ୍କର ପ୍ରାଣ ଅଛି, ସେମାନଙ୍କର ଆଧାର ଓ ପୃଥିବୀ ଲୋକର ନିୟନ୍ତା ସେ ହେଉଛନ୍ତି କିଏ? ଭୂ। ଭୂ ଶବ୍ଦର ଅର୍ଥ ହେଉଛି ପୃଥିବୀ ଲୋକର ନିୟନ୍ତା, ସମସ୍ତଙ୍କ ପ୍ରାଣ ସ୍ୱରୂପରେ ଯିଏ ଅଛନ୍ତି, ଯେଉଁ ଠାକୁରଙ୍କୁ କୁହାହେଉଛି। ତାପରେ ଦେଖ ଭୁବ। ଭୁବ ସାରା ବ୍ରହ୍ମାଣ୍ଡର ପାଳନ ପୋଷଣ କରୁଥିବା, ପାଳନ ପୋଷଣ, ପାଳନ ପୋଷଣ ମାନେ ତିନିଟାଙ୍କ କଥା, ସୃଷ୍ଟି, ତିଆରି କରିବା, ପାଳନ କରିବା ଆଉ ସଂହାର କରିବା।
ପୋଷଣ।
ଇଏ ସବୁ ପ୍ରାଣୀଙ୍କର ବ୍ୟବସ୍ଥାକୁ ଯିଏ କରନ୍ତି, ଆଉ ତିନି ପ୍ରକାର ଦୁଃଖରୁ ବଞ୍ଚିତ କରିବା ଅନ୍ତରୀକ୍ଷର ନିୟନ୍ତା। ଇଏ ଆସିଲେ ଭୂଲୋକ ପରେ ଅନ୍ତରୀକ୍ଷ, ଅନ୍ତରୀକ୍ଷ ବୋଇଲେ ନକ୍ଷତ୍ର ଲୋକର ନିୟନ୍ତା ଆସିଲେ। ସେ କ'ଣ କରୁଛନ୍ତି ନା, ଇଏ ସଂସାରକୁ ପାଳନ କରୁଛନ୍ତି, ସୃଷ୍ଟି କରୁଛନ୍ତି ଆଉ ସଂହାର କରୁଛନ୍ତି। ଆଉ ତିନି ପ୍ରକାର ଯେଉଁ ଦୁଃଖ ରହିଲା, ମୁଁ ବାର ବାର ବୁଝେଇଛି ତିନି ପ୍ରକାର, ଗୋଟେ ଆଧ୍ୟାତ୍ମିକ, ଗୋଟେ ଅଧିଦୈବିକ, ଅଧିଭୌତିକ। ଆମେ ନିଜ ନିଜ ଦ୍ୱାରା ଯେମିତି ଦୁଃଖ ପାଉଛନ୍ତି, ଶରୀର ଦ୍ୱାରା ଆଉ ମନ ଦ୍ୱାରା, ତାପରେ ଆମେ କ'ଣ ଦେବତାମାନଙ୍କ ଦ୍ୱାରା ବି ଦୁଃଖ ପାଉଛନ୍ତି, ଆଉ ଭୌତିକ ଜଗତ ବା ପ୍ରାଣୀମାନଙ୍କ ଦ୍ୱାରା ବି ଦୁଃଖ ପାଆନ୍ତି। ଏଥିରୁ ଯିଏ ବଞ୍ଚିତ କରନ୍ତି ତାଙ୍କୁ ଭୁବ କୁହାଯାଏ। ତାପରେ ହେଲା ସୋହ। ସୋହ ହେଲା ସାରା ବ୍ରହ୍ମାଣ୍ଡର ସବୁ ପ୍ରାଣଧାରୀମାନଙ୍କୁ ସୁଖ ଓ ଜ୍ଞାନ, ସୁଖ ଜ୍ଞାନ ଦେଉଥିବା ଓ ଦିବ୍ୟ ଲୋକର ନିୟନ୍ତା। ତାପରେ ଯେଉଁ ଦିବ୍ୟ ଲୋକର ନିୟନ୍ତା ଆସିଲା, ସାରା ବ୍ରହ୍ମାଣ୍ଡର ସବୁ ପ୍ରାଣଧାରୀମାନଙ୍କୁ ସେ ସୁଖ ଓ ଜ୍ଞାନ ଦେଉଥିବା ଓ ଦିବ୍ୟ ଲୋକର ନିୟନ୍ତା, ସେ ଦିବ୍ୟ ଲୋକର ନିୟନ୍ତା ହେଇଗଲେ। ତେଣୁ ଏଠି ତିନି ଲୋକ କଥା ହେଲା, ଭୂର୍ ଭୁବ ସୋହ। ଏ ତିନି ଲୋକର ନିୟନ୍ତା ଯିଏ ହେଲେ, ପୃଥିବୀ ଲୋକର, ଭୁବ ଲୋକର ଆଉ ସୋହ ଲୋକର। ପୃଥିବୀ ଲୋକର ପ୍ରାଣ ସ୍ୱରୂପରେ ରହିଲେ, ଭୁବ ଲୋକରେ ଏଇ ଯେଉଁ ପାଳନ ପୋଷଣରେ ରହିଲେ, ଆଉ ଜ୍ଞାନଦାତା ଭାବରେ, ସୁଖଦାତା ଭାବରେ ଇଏ ବି ରହିଲେ। କୋଉ ଲୋକରେ? ସୋହ ଲୋକରେ।
ଷୋହଳ ଲୋକରେ।
ଏଇ ଯୋଉ ଠାକୁର ରହିଲେ, ବୁଝିଗଲା କି? ତତ୍ସବିତୁର୍ବରେଣ୍ୟମ୍, ତତ୍ସବିତୁର୍ବରେଣ୍ୟମ୍, ଏଇ ଜଗତକୁ ଉତ୍ପନ୍ନ କରାଉଥିବା, ଅର୍ଥାତ୍ ସବୁ ପ୍ରାଣୀମାନଙ୍କର ପିତାମାତା ସିଏ। ତତ୍ସବିତୁର୍ ତତ୍ସବିତୁର୍ବରେଣ୍ୟମ୍, ବରେଣ୍ୟମ୍ ମାନେ ଉପାସନା କରିବା ଯୋଗ୍ୟ ବା ତିନି ଲୋକର ପିତା ଭାବରେ ଯାହାକୁ ଗ୍ରହଣ କରାହେଉଛି ତାଙ୍କୁ ଉପାସନା କରିବା ଯୋଗ୍ୟ ବା ଆମର ମାନେ ତାଙ୍କୁ ଉପାସନା କରିବା ଉଚିତ।
ବରେଣ୍ୟମ୍। ଉଚିତ।
ଭର୍ଗ ବୋଇଲେ ଭର୍ଗର ହେଉଛି ଶୁଦ୍ଧ ସ୍ୱରୂପର, ତାଙ୍କୁ ଶୁଦ୍ଧ ସ୍ୱରୂପ, ତାଙ୍କୁ ଶୁଦ୍ଧ ସ୍ୱରୂପରେ ବୁଝିହେଉଛି।
ଶୁଦ୍ଧ ସ୍ୱରୂପ ମାନେ?
ଆମର ଯାହାକୁ ଆମର ଶୁଦ୍ଧ ସ୍ୱରୂପ, ଯେଉଁକୁ ଜ୍ଞାନ ଦୃଷ୍ଟିରେ, ଯେଉଁଟା ଜ୍ଞାନ ରୂପରେ, ଯେଉଁଟା ସ୍ୱରୂପ ଦୃଷ୍ଟିରେ ଗୋଟେ ଶୁଦ୍ଧ ସ୍ୱରୂପ, ଶୁଦ୍ଧ ସ୍ୱରୂପ, ବିଶୁଦ୍ଧ ଶୁଦ୍ଧ, ବୁଝିଗଲେ କି? ବିଶୁଦ୍ଧ ଯଦି ଈଶ୍ୱର ହେବେ, ଶୁଦ୍ଧ ସ୍ୱରୂପ ହେଉଛି ବ୍ରହ୍ମ ବା ଜ୍ଞାନମୟ ଅବସ୍ଥା ବା ଚେତନା ଅବସ୍ଥା, ଯେଉଁ ବ୍ରହ୍ମାଣ୍ଡର ଯିଏ
କର୍ତ୍ତା।
ଶୁଦ୍ଧ ସ୍ୱରୂପର ଦେବସ୍ୟ ମାନେ ଜ୍ଞାନ ପ୍ରକାଶ କରାଉଥିବା ଦେବତାଙ୍କୁ, ଯେଉଁ ଦେବତା ଆମକୁ ଜ୍ଞାନ ପ୍ରକାଶ କରାଉଛନ୍ତି, ଆମ ଭିତରେ ଜ୍ଞାନ ପ୍ରଦାନ କରୁଛନ୍ତି।
ଉଦୟ
ଜ୍ଞାନ ବୋଇଲେ କେଉଁ ଜ୍ଞାନ? ଏଇ ସାହିତ୍ୟ ଜ୍ଞାନ ନୁହେଁ ଏଇ ଯେଉଁ ଜ୍ଞାନ ଆମେ ଦେଖିଲେ, ଇଏ ବାପା, ଇଏ ବୋଉ, ଗଛ ଲତା, ଆମ ଭିତରେ ଯେଉଁ ଜ୍ଞାନ ଅଛି, ସବୁ ଇନ୍ଦ୍ରିୟମାନଙ୍କ ଭିତରେ ଯେଉଁ ଜ୍ଞାନ ସ୍ୱରୂପରେ ଅଛନ୍ତି, ସେଇ ଦେବସ୍ୟ, ସେଇ ଦେବତାଙ୍କୁ କହୁଛନ୍ତି।
ନା।
ଧୀମହି ଅର୍ଥ ମୁଁ ତାଙ୍କୁ ଧ୍ୟାନ କରୁଛି। ଧୀମହି ମାନେ ଧ୍ୟାନ କରୁଛି। ଧି ଅର୍ଥ ଧୀମହି, ଧି ୟନ, ଧି ମାନେ ଆଉ ଗୋଟେ ଧି ଆସିଲା। ଧି ହେଉଛି ମୋର ବୁଦ୍ଧି। ଧି ମାନେ ବୁଦ୍ଧି, ମୋର ବୁଦ୍ଧିକୁ ୟହ ବା ସେଇ ଦେବତା, ଯେଉଁ ଦେବତାକୁ ମୁଁ ଡାକୁଛି, ୟ ନହ, ନ ମାନେ ମୋର, ୟ ନହ ମାନେ ମୋର, ପ୍ରଚୋଦୟାତ ବା ଠିକ୍ ବାଟରେ ପ୍ରବୃତ୍ତ କରାନ୍ତୁ।
ବୁଦ୍ଧି।
ଆର ଆକ୍ଷରିକ ଅର୍ଥ ହେଉଛି ଯେ ପୃଥିବୀ ଲୋକର, ନକ୍ଷତ୍ର ଲୋକର ଆଉ ଦିବ୍ୟ ଲୋକର ନିୟନ୍ତା ଯିଏ ରହିଲେ, ସେ ଯେ ସାରା ତିନି ଲୋକର ଯେ ନିୟନ୍ତା ବା ତାଙ୍କର ଉପାସନା ପାଇବାର ଯୋଗ୍ୟତା ଥିବା ଯେଉଁ ଠାକୁରଙ୍କୁ ମୁଁ ପ୍ରଣାମ କରୁଛି ବା ଉପାସନା କରୁଛି ବା ଧ୍ୟାନ କରୁଛି, ତାଙ୍କର ଶୁଦ୍ଧ ସ୍ୱରୂପକୁ ମୋତେ ଜ୍ଞାନ ପ୍ରକାଶ କରାନ୍ତୁ, ଯେଉଁ ଜ୍ଞାନ ଦ୍ୱାରା ମୋ ବୁଦ୍ଧି ପ୍ରବୃତ୍ତ ହେବ ଆଉ ମୁଁ ଠିକ୍ ବାଟରେ ମୋ ଜୀବନଟାକୁ ନେଇପାରିବି ବା ଠିକ୍ ବାଟରେ ମୋ ବୁଦ୍ଧିଟାକୁ ପ୍ରବୃତ୍ତ କରିପାରିବି। ବୁଝି ହେଉଛି ନା?
ଆଜ୍ଞା।
ଆଉ ଯଦି ଆଉ ଟିକେ ସରଳ ଅର୍ଥରେ ଯଦି ଦେଖିଦେବା, ତାହେଲେ ଆମେ ଦେଖିବା ସାରା ଜଗତର ପ୍ରାଣ ରୂପ ଈଶ୍ୱର, ସବୁ ପ୍ରାଣଧାରୀମାନଙ୍କର ପ୍ରାଣ ସଦୃଶ ଆଧାର ଓ ପୃଥିବୀ ଲୋକର ନିୟନ୍ତା, ସାରା ବ୍ରହ୍ମାଣ୍ଡର ପାଳନ ପୋଷଣ କରାଉଥିବା, ସବୁ ପ୍ରାଣୀଙ୍କର ତିନି ପ୍ରକାର ଦୁଃଖରୁ ବଞ୍ଚିତ କରୁଥିବା ଅନ୍ତରିକ୍ଷର ନିୟନ୍ତା, ସାରା ବ୍ରହ୍ମାଣ୍ଡର ସବୁ ପ୍ରାଣଧାରୀମାନଙ୍କୁ ସୁଖ ଓ ଜ୍ଞାନ ଦେଉଥିବା ଦିବ୍ୟ ଲୋକର ନିୟନ୍ତା, ଏଇ ଜଗତକୁ ଉତ୍ପନ୍ନ କରାଉଥିବା ଅର୍ଥାତ୍ ସବୁ ପ୍ରାଣୀମାନଙ୍କର ପିତାମାତା, ଯାହାକୁ ଉପାସନା କରିବା ସେ ଉପାସନା ପାଇବାର ଯୋଗ୍ୟ, ତାଙ୍କର ଶୁଦ୍ଧ ସ୍ୱରୂପକୁ ଯେଉଁ ଜ୍ଞାନ ପ୍ରକାଶ କରାଉଥିବା ଯେଉଁ ଠାକୁରଙ୍କୁ ମୁଁ ଧ୍ୟାନ କରୁଅଛି, ସେ ମୋର ବୁଦ୍ଧିକୁ ପ୍ରଚୋଦୟାତ ଅର୍ଥାତ୍ ଠିକ୍ ଭାବରେ ପ୍ରବୃତ୍ତ କରି ନିଶ୍ଚୟାତ୍ମକ ବୁଦ୍ଧି ଦ୍ୱାରା ମୋତେ ସେ ବ୍ରହ୍ମ ପ୍ରାପ୍ତି କରାଇ ଦିଅନ୍ତୁ। ଏଇ ହେଉଛି ତାର ଅର୍ଥ। ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋଦେବ ଭର୍ଗୋଦେବସ୍ୟ ଧୀମହି ଧିୟ ୟୋ ନ ପ୍ରଚୋଦୟାତ୍।
ଧୀମହି ଧୀମହି ଧିୟୋ ପ୍ରଚୋଦୟାତ୍। ଆଜ୍ଞା।
ହେଲା ନା?
ଆଜ୍ଞା।
ଏହାକୁ ବାର ବାର ପଢ଼ିବା ଦ୍ୱାରା, ଏ ଗାୟତ୍ରୀ ପଢ଼ିବା ଦ୍ୱାରା ଆମର ମଧ୍ୟ କୁଣ୍ଡଳିନୀ କ'ଣ ହୁଏ?
ଜାଗ୍ରତ।
ଜାଗ୍ରତ ହେଇଯାଏ। ବୁଝିହେଲା ନା?
ଆଜ୍ଞା।
ଏଟାକୁ ଜାଣିବା ଉଚିତ ଯେ ସବୁବେଳେ ତ ଗାୟତ୍ରୀ କ'ଣ ନା, ଗାୟତ୍ରୀର ଅର୍ଥ ହେଉଛି ଏଇଆ। ତାପରେ ଆଉ ଗୋଟେ ନୂଆ ଜିନିଷ ତମକୁ ଲାଗିବ, ତଥାପି ତାକୁ ସବୁ ଜାଣି ରଖିବା ଉଚିତ ଯେ ବ୍ରହ୍ମାଣ୍ଡରେ 9ଟା ଦ୍ରବ୍ୟ ଅଛି।
କ'ଣ?
9ଟା ଦ୍ରବ୍ୟ। ଯେ ପ୍ରଥମ ହେଉଛି ପୃଥିବୀ।
ଆଜ୍ଞା।
ଆମେ ପୃଥିବୀ କଥା ବୁଝିବା।
ଆଜ୍ଞା।
ଏହାର କାର୍ଯ୍ୟ ରୂପ ହେଲା ସ୍ଥୂଳ ଭୂମି ବା ଅନିତ୍ୟ ଅଟେ, ନିତ୍ୟ ନୁହଁ। ସ୍ଥୂଳ ଭୂମି ଅନିତ୍ୟ ଅଟେ। ଗନ୍ଧ, ରସ, ରୂପ, ସ୍ପର୍ଶ ଚାରି ଗୁଣ ଅଟେ, ମୁଖ୍ୟ ଗନ୍ଧ ଅଟେ। ବୁଝିବାକୁ ଚେଷ୍ଟା କର।
ଆଜ୍ଞା।
ଏହାର କାର୍ଯ୍ୟ ରୂପ ସ୍ଥୂଳ ଭୂମି ଅନିତ୍ୟ ଅଟେ, ସ୍ଥୂଳ ଭୂମି କଥା।
ଆଜ୍ଞା।
ଗନ୍ଧ, ରସ, ରୂପ, ସ୍ପର୍ଶ ଚାରି ଗୁଣ ଅଟେ, କିନ୍ତୁ ଏଥିରୁ ମୁଖ୍ୟ ଗନ୍ଧ ପୃଥିବୀର ଗନ୍ଧ ହେଉଛି ପୃଥିବୀ।
ପୃଥିବୀ।
ମୁଖ୍ୟ ଗନ୍ଧ ଅଟେ। ମନୁଷ୍ୟ, ପଶୁପକ୍ଷୀ ତଥା ବୃକ୍ଷ ଆଦି ପୃଥିବୀ ଅଟେ। ଘ୍ରାଣେନ୍ଦ୍ରିୟ ପୃଥିବୀ ଅଟେ। ଶରୀର ଇନ୍ଦ୍ରିୟ ବ୍ୟତୀତ ମାଟି ପଥର ରୂପ ପୃଥିବୀ ଅଟେ। ଏହିସବୁ ପାର୍ଥିବ ବିଷୟ ଅଟେ। କେଉଁଥିରେ ପୃଥିବୀ କି ଏହାକୁ ବୁଝାଯାଏ। ବୁଝିଲେ କି? ଆଉ ଥରେ ମୁଁ କହିଦେଉଛି, ଏହାର କାର୍ଯ୍ୟ ରୂପ ସ୍ଥୂଳ ଭୂମି ଅନିତ୍ୟ ଅଟେ। ଗନ୍ଧ, ରସ, ରୂପ, ସ୍ପର୍ଶ ଏ ଯେଉଁ ଗୁଣ ଅଟେ, ତା ଦେହରେ ମୁଖ୍ୟ ହେଲା ଗନ୍ଧ ଅଟେ। ମନୁଷ୍ୟ, ପଶୁପକ୍ଷୀ ତଥା ବୃକ୍ଷ ଆଦି ପୃଥିବୀ ଅଟେ। ପ୍ରାଣେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ ପୃଥିବୀ ଅଟେ। ଘ୍ରାଣ ବୋଲେ ଯେଉଁଥିରେ ଆମେ ଘ୍ରାଣ କରୁଛୁ।
ଇଏ
ଶରୀର ଇନ୍ଦ୍ରିୟ ବ୍ୟତୀତ ମାଟି ପଥର ରୂପ ପୃଥିବୀ ଅଟେ। ଏଇସବୁ ପାର୍ଥିବ ବିଷୟ ଅଟେ।
ଆଜ୍ଞା।
ଏଇଟା ପୃଥିବୀ କହନ୍ତି, ହେଲା କି?
ଆଜ୍ଞା।
ତାପରେ ଆସିଲା ଜଳ। ଜଳର ପରିଚୟ ଶୀତ ବା ସ୍ପର୍ଶ ଅଟେ। କାର୍ଯ୍ୟରୂପ ମାନେ ଶୀତଳତା, ସ୍ପର୍ଶ ଆସିବ। କାର୍ଯ୍ୟରୂପ ସାଧାରଣ ଜଳ ଅଟେ। ରସ, ରୂପ, ସ୍ପର୍ଶ ତିନି ଗୁଣରୁ ସେ ରସ ହେଉଛି ମୁଖ୍ୟ। ଏ ଯେଉଁ ପାଞ୍ଚ ଗୁଣ ଯେମିତି ଗନ୍ଧ ଆସିଲା, ଇଏ ତିନି ଗୁଣରୁ ଆସୁଛି କିଏ ନା ରସ ମୁଖ୍ୟ ଅଟେ। ଜଳମଣ୍ଡଳସ୍ଥ ଜୀବଙ୍କ ଶରୀର ଜଳୀୟ ଅଟେ। ରସ ଅନୁଭବ କରୁଥିବା ଜଳୀୟ ଅଟେ। ନଦୀ, ସମୁଦ୍ର, ବରଫ ଆଦି ଜଳୀୟ ବିଷୟ ଅଟେ। ମାନେ ଜଳଟାକୁ ଏଇଆକୁ କହନ୍ତି, ହେଲା ନା?
ଆଜ୍ଞା।
ତାପରେ ଦେଖିବ ଅଗ୍ନି। ଅଗ୍ନିର ପରିଚୟ ଭସ୍ମ ବା ଉଷ୍ମ ବା ସ୍ପର୍ଶ ଅଟେ। ଉଷ୍ମ ସ୍ପର୍ଶ, ସେଟା ଶୀତଳ ସ୍ପର୍ଶ, ଅଗ୍ନି ହେଉଛି ଉଷ୍ମ ସ୍ପର୍ଶ, ହଁ, କାର୍ଯ୍ୟରୂପ ସାଧାରଣ ଅଗ୍ନି ଅଟେ।
ମାନେ ଗରମ।
ରୂପ ସ୍ପର୍ଶ ଦୁଇ ଗୁଣରୁ ରୂପ ମୁଖ୍ୟ ଅଟେ। ତେଜମଣ୍ଡଳର ଜୀବଙ୍କ ଶରୀର ତେଜସ ଅଟେ। ନେତ୍ରଦ୍ୱୟ ତେଜସ ଅଟେ। ଅଗ୍ନି, ସୂର୍ଯ୍ୟ ଓ ଜଠରାଗ୍ନି ଆଦି ତେଜସ ଅଟେ।
ଜଠ ମାନେ କୋଉଟା? ଯୋଉଟା ଆମର ଶରୀର ଭିତରେ ଯୋଉଟା ଥାଏ,
ଜଠର ପେଟ, ଯୋଉ ପେଟ ଜଠର ମାନେ ଯୋଉଟା ହଜମ କରୁଛି, ଜଠରାଗ୍ନି ତାକୁ କୁହାଯାଏ।
ହଜମ କରୁଛି,
ଚାରି ହେଲା ବାୟୁ। ବାୟୁର ବିଲକ୍ଷଣ ସ୍ପର୍ଶ ଅଟେ। ବାୟୁର ବିଲକ୍ଷଣ ହେଉଛି ସ୍ପର୍ଶ।
ସ୍ପର୍ଶ।
ସ୍ପର୍ଶ। କାର୍ଯ୍ୟରୂପ ସାଧାରଣ ବାୟୁ ରୂପ ଅଟେ। ବାୟୁମଣ୍ଡଳରେ ଜୀବଙ୍କ ଶରୀର ବାୟୁ ବାୟୁବୀର୍ଯ୍ୟ ଅଟେ। ବୁଝି ହେଉଛି?
ଆଜ୍ଞା।
ତ୍ୱଚା, ତ୍ୱଚା ବୋଇଲେ ଆମର ଯୋଉ ଚର୍ମ, ତ୍ୱଚା ଇନ୍ଦ୍ରିୟ ବାୟୁବୀର୍ଯ୍ୟ ଅଟେ।
ଚର୍ମ।
ବାହ୍ୟରେ ବୃକ୍ଷ ଗୁଡ଼ିକୁ ହଲାଉଥିବା ବାୟୁ, ଶରୀର ଭିତରେ ଯେଉଁ ପ୍ରାଣବାୟୁ, ଏହା ବାୟୁବୀର୍ଯ୍ୟ ଅଟେ। ଶରୀରରେ ଯେଉଁ ସଂସାରରେ ଯେଉଁ ଗଛ ବୃକ୍ଷକୁ ହଲାଉଥିବା, ଆମ ଶରୀରରେ ଯେଉଁ ପ୍ରାଣ ସ୍ୱରୂପରେ ଯେଉଁ ପବନ ଯାଉଛି ଆସୁଛି, ତାକୁ ବାୟୁ ରୂପ କୁହାଯାଏ।
ବାୟୁ
ତାପରେ ହେଲା ଆକାଶ। ଆକାଶର ପରିଚୟ ଶବ୍ଦ ଅଟେ। ଯେଉଁଠାରେ ଶବ୍ଦ ଅଟେ ସେଠାରେ ଆକାଶ ଅଟେ। ଶବ୍ଦ ସର୍ବତ୍ର ଅଟେ, ତେଣୁ ଆକାଶ ବ୍ୟାପକ ଅଟେ। ଆକାଶ ନିତ୍ୟ ଓ ଏକ ଅଟେ। ଆକାଶର ଶରୀର ନାହିଁ, କିନ୍ତୁ ଇନ୍ଦ୍ରିୟ ସ୍ରୋତ ଅଟେ। କର୍ଣ୍ଣ ଛିଦ୍ରରେ ଭିତରଟା ଆକାଶର ସ୍ରୋତ ଅଟେ। ଏମାନଙ୍କର କ୍ରମଶଃ ଗନ୍ଧ, ରୂପ, ରସ, ସ୍ପର୍ଶ, ଶବ୍ଦ ଏଇ ପାଞ୍ଚ ଗୁଣ ଅଟେ। ପ୍ରାଣ, ରସନା, ନେତ୍ର, ତ୍ୱଚା, ଶ୍ରୋତ ଏଇ ପାଞ୍ଚ ଇନ୍ଦ୍ରିୟ ଅଟେ। ଘ୍ରାଣ ପ୍ରାଣ ନାସିକାର ଅଗ୍ରଭାଗ ଅଟେ। ରସନା ଜିହ୍ୱା ପ୍ରବର୍ତ୍ତା ଅଟେ। ନେତ୍ର କଳା ପୁତଳିକା ଯେଉଁଟା ଆମେ ଦେଖୁଛନ୍ତି ତାର ଅଗ୍ରବର୍ତ୍ତୀ ଅଟେ। ତ୍ୱଚା ତ ସର୍ବଶରୀର ଅଟେ। ତେଣୁ ଏଇ ଯେଉଁ ନଅ ଦ୍ରବ୍ୟ ରହିଲା, ଆଦରୁ ପାଞ୍ଚ ପଳେଇଲା, ଆକୁ ଜାଣିବା ଦରକାର, ବୁଝିଲେ?
ଆଜ୍ଞା।
ଏ ନଅ ଦ୍ରବ୍ୟ କ'ଣ? ତାପରେ ଆସିବ ଦେଖିବ କାଳ। କାଳ ଗୋଟେ ସେ ନଅଟା ଦ୍ରବ୍ୟ ଯାଉଛି। ଇଏ ଆୟୁର ଛୋଟ, ମାନେ ଇଏ ଆୟୁରେ ଛୋଟ ଅଟେ ଓ ଆୟୁରେ ବଡ଼ ଅଟେ। ଧର ଇଏ 50 ବର୍ଷରେ ମରୁଛି, କିଏ 100 ବର୍ଷରେ ମରୁଛି। ଆୟୁରେ ଛୋଟ ଅଟେ, ପୁଣି ବଡ଼ ଅଟେ। ଏହା ଶୀଘ୍ର ଅଟେ, ପୁଣି ଦୂର ଅଟେ। ଏହା ନିମିତ୍ତ କାଳ ଅଟେ। କାଳ ସମସ୍ତ କାର୍ଯ୍ୟର ଉତ୍ପତ୍ତି, ସ୍ଥିତି ଓ ବିନାଶର ନିମିତ୍ତ ଅଟେ। କାଳ ନିତ୍ୟ ଆଉ ବିଭୁ ଅଟେ, ଏକ ଅଟେ, କିନ୍ତୁ ବ୍ୟବହାର ପାଇଁ ପଲକ, କ୍ଷଣ, ଦିନ, ରାତି, ମାସ, ବର୍ଷ, ଭୂତ, ଭବିଷ୍ୟତ, ବର୍ତ୍ତମାନ ଆଦି ଅନେକ ପ୍ରକାର ଭେଦ ହେଇଥାଏ କାଳଟା। ତାପରେ ଆସିଲା ଦିଗ। ଏହା ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର ଅଟେ। ଏହିପରି 10 ଦିଗର ସୂଚନା ଅଛି, ଦିଆଯାଇଛି। 10 ଦିଗ ଅଛି, ଏ ତ ଚାରି ଦିଗ, ପୁଣି 10 ଦିଗର ଅଛି। ମାନେ ଯେମିତି କ'ଣ ପୂର୍ବ, ଅଗ୍ନିକୋଣ, ଫେରେ ଦକ୍ଷିଣ, ତାପରେ
ପଶ୍ଚିମ, ନା ଅଗ୍ନି, ହଁ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ହଁ, ତାଙ୍କର ସେ କୋଣଟା କ'ଣ?
ସେଟା ଆମର ଯୋଉଟା ରୋଷେଇ ହଉଛି,
ନୈଋତ କୋଣ ଆସୁଛି। ତାପରେ ହେଲା ପଶ୍ଚିମ, ପୁଣି ବାୟବ କୋଣ ଆସୁଛି। ଉତ୍ତର, ପୁଣି ଐଶାନ୍ୟ କୋଣ ଆସୁଛି। ଫେରେ ଉର୍ଦ୍ଧ୍ୱ ଅର୍ଦ୍ଧକ ଆସୁଛି। ତେଣୁ ୟାକୁ 10 ଦିଗ କହନ୍ତି। ଆତ୍ମା, ଆତ୍ମାଟାକୁ ବିଶେଷ ଭାବରେ ମନେ ରଖିବ, ସବୁବେଳେ ଆତ୍ମା ଉପରେ ଆଲୋଚନା ହେଉଛି। ତେଣୁ ଆତ୍ମାର ପରିଚୟ ଚୈତନ୍ୟ ବା ଜ୍ଞାନ ଅଟେ। ଜ୍ଞାନ ଶରୀରର ନୁହେଁ, କାରଣ ଶରୀରର କାରଣ ଯେଉଁ ପୃଥିବୀ ଆଦି ଭୂତ ଅଟେ, ଏଥିରେ ଜ୍ଞାନ ନାହିଁ। ମାନେ କ'ଣ ବୁଝିହେଲା କି? ଯଦି ଶରୀରଟା ହଉଥାନ୍ତା ବା ଶରୀରଟା ତିଆରି ହେଇଛି କହୁଛି ଭୂତରେ, ପଞ୍ଚଭୂତରେ, ତେଣୁ ସେ ପଞ୍ଚଭୂତରେ ସେ ଜ୍ଞାନ ଥାନ୍ତା, କିନ୍ତୁ ପଞ୍ଚଭୂତରେ ଜ୍ଞାନ ନାହିଁ।
ପଞ୍ଚଭୂତରେ ତିଆରି। ନାହିଁ।
ଯଦି ଏଥିରେ ଜ୍ଞାନ ଥାନ୍ତା, ତେବେ ଏଥିରୁ ତିଆରି ଘଟା ଆଦିରେ ମଧ୍ୟ ଜ୍ଞାନ ଥାନ୍ତା। ଜ୍ଞାନ ଇନ୍ଦ୍ରିୟଙ୍କର ମଧ୍ୟ ଗୁଣ ନୁହେଁ, କାରଣ କୌଣସି ଇନ୍ଦ୍ରିୟ ନଷ୍ଟ ହୋଇଯିବା ପରେ ଏହାର ପ୍ରଥମରୁ ଅନୁଭବ କରିଥିବା ବିଷୟର ସ୍ଥିତି ରହିନଥାନ୍ତା। ସ୍ମୃତି ତାର ଥାଏ ଯାହାର ଅନୁଭବ ଥାଏ। ତେଣୁ ଅନୁଭବ ଶକ୍ତି ଇନ୍ଦ୍ରିୟର ଭିନ୍ନ ଅଟେ। ଜ୍ଞାନ ମନର ମଧ୍ୟ ଗୁଣ ନୁହେଁ। ମନ ଜାଣିବାର ସାଧକ ଅଟେ, ଜ୍ଞାତା ନୁହେଁ। ଏଇଭଳି ଭାବରେ ଏଥିପାଇଁ ଶେଷରେ ଜ୍ଞାନ ଆତ୍ମାରେ ସିଦ୍ଧ ହୋଇଅଛି। ଏହି ପ୍ରକାର ସୁଖ, ଦୁଃଖ, ଇଚ୍ଛା, ଦ୍ୱେଷ, ପ୍ରଯତ୍ନ ମଧ୍ୟ ଶରୀରକୁ ଭିନ୍ନ ଆତ୍ମା ଅନୁଭବ କରାଇଥାଏ। ଆତ୍ମା ଆକାଶ ଓ ଆକାଶ ଭଳି ବିଭୁ ଆଉ ନିତ୍ୟ ଅଟେ। ଆର କହିବାର ଅର୍ଥ ଯେ ପଞ୍ଚଭୂତରୁ ସେଥିରେ ଜ୍ଞାନ ନାହିଁ।
ପଞ୍ଚଭୂତରେ ଜ୍ଞାନ ନାହିଁ।
ପଞ୍ଚଭୂତରେ ଜ୍ଞାନ କୋଉଠୁ ଆସିଲା? ଯଦି ମାଟିରେ ଜ୍ଞାନ ଥାନ୍ତା, ମାଟିରେ ବି ଜ୍ଞାନ ଥାନ୍ତା। ଜ୍ଞାନଟା ସେଥିରେ ନାହିଁ ବା ପଞ୍ଚଭୂତ ଭିତରେ ନାହିଁ। ମନ ବି ଗୋଟେ କାରକ, କାରକ ବୋଇଲେ ତା ଦ୍ୱାରା ଗୋଟେ ଯନ୍ତ୍ର ସ୍ୱରୂପ, ସିଏ ବି ତାର ଜ୍ଞାନ ନାହିଁ।
ମାନେ ଯନ୍ତ୍ର କିଛି ନାହିଁ।
ତାପରେ ସେଥିରେ ଇନ୍ଦ୍ରିୟ ଯେଉଁ ଜ୍ଞାନେନ୍ଦ୍ରିୟ କର୍ମ, ଆଙ୍କ ଭିତରେ ବି ଜ୍ଞାନ ନାହିଁ। ସର୍ବଶେଷରେ ଦେଖାଯାଇଛି ଏ ସୁଖ, ଦୁଃଖ, ଇଚ୍ଛା, ଦ୍ୱେଷ, ପ୍ରଯତ୍ନ ମଧ୍ୟ ଶରୀରରୁ ଭିନ୍ନ। ଏଇ ଯେଉଁ ସୁଖ, ଦୁଃଖ, ଇଚ୍ଛା, ଦ୍ୱେଷ, ପ୍ରଯତ୍ନ ଯେତେ ଯାହା କହିଲେ, ଇଏ ଶରୀରରୁ ଭିନ୍ନ ଯେଉଁ ଆତ୍ମା ରହିଲେ, ତା ସେ ଆତ୍ମା ଅନୁଭବ କରାଇଥାଏ।
ଆଚ୍ଛା।
ବୁଝିହେଲା?
ଆଜ୍ଞା।
ଆତ୍ମା ଆକାଶ, ଆକାଶ ଭଳି ବିଭୁ ଓ ନିତ୍ୟ ଅଟେ। ଆକାଶ ବୋଇଲେ ସୀମାହୀନ। ଆକାଶର ଗୋଟେ ଆତ୍ମାର ଗୋଟେ ଏମିତି କିଛି ନାହିଁ। ଆଉ ଆକାଶ ଭଳି ବିଭୁ, ବିଭୁ ମାନେ ବିଭୁର ଆକ୍ଷରିକ ଅର୍ଥ ହେଉଛି ସୂକ୍ଷ୍ମ। ପବନଟା ଯେମିତି ବିଭୁ, ମାନେ କ'ଣ ଗୋଟେ ଜାଗାରେ ସେ ରହୁଛି?
ନା, ଚାରିଆଡ଼େ
ସର୍ବତ୍ର ରହୁଛି। ସେ ବିଭୁ ଅର୍ଥ ହେଉଛି ସୂକ୍ଷ୍ମ। ତାଠାରୁ ଆହୁରି ସୂକ୍ଷ୍ମ ହେଉଛନ୍ତି ଆତ୍ମା। ସେ ନିତ୍ୟ, ମାନେ ସର୍ବତ୍ର ରହିଛି
ଅଛନ୍ତି।
ହେଲା ଆତ୍ମା। ମନ ଯେଉଁ ପ୍ରକାର ବାହାର ରୂପରେ ଜ୍ଞାନର ସାଧକ ନେତ୍ରାଦି ଇନ୍ଦ୍ରିୟ ଅଟେ, ଯେଉଁ ପ୍ରକାରର ବାହାର ରୂପରେ ଜ୍ଞାନର ସାଧନ ନେତ୍ରାଦି, ନେତ୍ରାଦି ବୋଇଲେ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ର କଥା କହୁଛି, ଇତ୍ୟାଦି ଅଟେ, ସେହିପରି ସୁଖ ଦୁଃଖ ଆଦିର ଜ୍ଞାନ, ସୁଖ ଦୁଃଖର ଆଦିର ଜ୍ଞାନ ସାଧକ ଯେଉଁ ଇନ୍ଦ୍ରିୟ ମାଧ୍ୟମରେ ଜାଣିପାରେ ତା ମନ ଅଟେ। ଯେମିତି ଆଖି ଦ୍ୱାରା ଆମେ ରୂପ ଦେଖୁଛନ୍ତି, କାନ ଦ୍ୱାରା ଶବ୍ଦ, ଗନ୍ଧ ବା ରସ, ଏ ସ୍ପର୍ଶ, ସେ ଠିକ୍ ସେଇଭଳି ସେ ମନ ମଧ୍ୟ ଏଇ ଯେଉଁ ସୁଖ ଦୁଃଖକୁ ଆଦିର ଜ୍ଞାନ ସାଧକ ସାଧନ
ସାଧନ
ଯେଉଁ ଇନ୍ଦ୍ରିୟ ଅଟେ ତା ମନ ଅଟେ। ସାଧନ ବୋଇଲେ ଏଇ ସୁଖ ଦୁଃଖକୁ ଜାଣିବାର ଯେଉଁ ବ୍ୟବସ୍ଥାଟା ମନ ଭିତରେ ଅଛି। ଆଖି ଭିତରେ ରୂପକୁ ଜାଣିବାର ବ୍ୟବସ୍ଥାଟା ଅଛି, ମନ ଭିତରେ ସୁଖ ଦୁଃଖକୁ ଜାଣିବାର ବ୍ୟବସ୍ଥାଟା ଅଛି। ତେଣୁ କାହିଁ ମତେ ବୁଝିବାକୁ ଗଲେ ମନ ଅଣୁ, କିନ୍ତୁ ଗୋଟେ ଇନ୍ଦ୍ରିୟ ସହିତ ଯାଉଛି।
ଯାଉଛି, ହଁ।
ହେଲା।
ଆଜ୍ଞା।
ଯଦି ଅନ୍ଧକାର ବା ଅନ୍ଧାର କଳା ରଙ୍ଗର ଅଟେ ବା କଳା ଦେଖାଯାଉଥିବା ପ୍ରତୀତ ହୁଏ, ବସ୍ତୁତ ଏହା ଦ୍ରବ୍ୟ ନୁହେଁ। ପ୍ରକାଶର ଅଭାବ ହିଁ ତମ ଅଟେ। ଗୋଟେ କଥା ହେଉଛି, ଯେତେବେଳେ ଆମେ ଯଦିଓ ଅନ୍ଧକାରର କଳା ରଙ୍ଗର ଅଟେ ବୋଲି ଆମେ କହୁଛନ୍ତି, ଅନ୍ଧକାରଟା କେମିତିଆ ନା କଳା, କଳା ଦେଖାଯାଉଥିବା ପ୍ରତୀତ ହୁଏ, ବସ୍ତୁତ ଏହା ଦ୍ରବ୍ୟ ନୁହେଁ।
କଳା
ଆର ଗୋଟେ ଇଏ କୌଣସି ଗୋଟେ ଦ୍ରବ୍ୟ ନୁହେଁ ବା କୌଣସି ନୁହେଁ।
ମାନେ ଜିନିଷ
କେବଳ ସେଇଟା କାହିଁକି ଦେଖାଯାଏ ନା ପ୍ରକାଶର ଅଭାବ ହିଁ ମାନେ ଏଇ ଅନ୍ଧକାରଟା ଦେଖାଯାଏ। ପ୍ରକାଶ ବୋଇଲେ ଆଲୋକ ନଥିବାରୁ ତାର ବିପରୀତରେ ଅନ୍ଧକାର।
ଆଲୋକ,
ଅନ୍ଧକାର ବୋଲି ବା କଳା ବୋଲି ଗୋଟେ କୌଣସି ଜିନିଷ ନାହିଁ।
ନାହିଁ।
ପ୍ରକାଶ ନଥିବାରୁ ନ ଦେଖାଯିବା ହିଁ ଏଥିରେ କଳା ରଙ୍ଗ ଅଟେ। ଅର୍ଥାତ୍ ଆମକୁ ଯେତେବେଳେ ଦେଖାଯାଏ ନା, ଆଲୋକ ନଥାଏ, ଦେଖାଯାଏ।
କଳା ଦେଖାଯିବ,
ବାସ୍ତବରେ ଏହା ଯଦି ପ୍ରକୃତ ରଙ୍ଗ ଥାନ୍ତା, ପ୍ରକାଶରେ ବି ଦେଖାଯାଉଥାନ୍ତା। ଧର ତୁ ହଳଦିଆ ଗାମୁଛାଟା ପକେଇଛୁ, ଅନ୍ଧାରେ ବି ହଳଦିଆ ଗାମୁଛା ଅଛି, ଆଲୋକ ପକେଇଲେ ବି
ହଳଦିଆ ଅଛି।
କିନ୍ତୁ ଯଦି ଆମେ ଆଲୋକ ପକେଇଲେ ସେ କଳାଟା ରହୁନି, ତାମାନେ ସେଗୁଡ଼ା ଦ୍ରବ୍ୟ ନୁହଁ ନା ଆଉ। ସେଇ କଥା ସେ କହୁଛି। ଯାହା ରହିଥିବା ବା ଚାଲୁଥିବା ଭଳି ଦେଖାଯାଏ, ବାସ୍ତବରେ ଅନ୍ଧାର ଛଡ଼ା କିଛି ନୁହେଁ। ପ୍ରକାଶ ଆଗେ ଆଗେ ଚାଲୁଥିବାରୁ ପଛରେ ପଛରେ ଅନ୍ଧାର ଚାଲୁଥିବା ପ୍ରତୀତ ହୁଏ, ଆମକୁ ଜଣାପଡ଼େ। ଯେପରି ପୁରୁଷ ଚାଲୁଥିଲା ବେଳେ ଛାୟା ଚାଲୁଥିବା ଭଳି ପ୍ରତୀତ ହୁଏ। କ'ଣ ବୁଝିହେଲା?
ଆଜ୍ଞା।
ଏଇ ଯେଉଁ ନଅଟା କଥା ହେଉଛି, ତାକୁ ନଅଟି ଦ୍ରବ୍ୟ କହନ୍ତି। ତେଣୁ ଆମେ ଦେଖିଲେ ଏଇ ଯେଉଁ ନଅଟା ଦ୍ରବ୍ୟ ଉପରେ ଗୋଟେ ସାମୟିକ ସୂଚନା ଦେଲି। ହେଲା ନା ନା?
ଆଜ୍ଞା।
ଏଇଟା ଜାଣିବା ଦରକାର, କଷ୍ଟ ହେଲେ ବି।
ଆଜ୍ଞା।
ଯେ ଯେତେବେଳେ ଆତ୍ମଜ୍ଞାନ ଉପରେ ତମର ଜ୍ଞାନ ଆସିବ, ବେଳେବେଳେ ଏ ନଅଟା କ'ଣ ଜଣେ ପଚାରିଦେବ, ଜଳ କ'ଣ, ପୃଥିବୀ କ'ଣ, ଆକାଶ କ'ଣ, ଏଇଟାକୁ ସାମାନ୍ୟ ଏ କଥାକୁ ମନେ ରଖି ତାପରେ ତମେ ତାକୁ ଏକ୍ସପ୍ଲେନ୍ କରିପାରିବ।
ଆସିବ, ହଁ। ତ କ'ଣ ଟିକେ ଟିକେ ଜାଣିବା ଦରକାର। ଆଜ୍ଞା।
ହେଲା ନା ନାହିଁ?
ଆଜ୍ଞା।
ତାହେଲେ ଆମେ ଜାଣିଲେ ଆଜି ଦିଟା କଥା। କ'ଣ?
ଆଜ୍ଞା, ଗୋଟେ ହଉଛି ଆମର ଯୋଉ କୁଣ୍ଡଳିନୀ କୁଣ୍ଡଳିନୀ କେମିତି ଜାଗ୍ରତ
ଗାୟତ୍ରୀ କଥା ଜାଣିଲେ। ନା, କୁଣ୍ଡଳିନୀ ତ ଆର ଏପିସୋଡ ଜାଣିଥିଲେ, ଗାୟତ୍ରୀ ଜାଣିଲେ, ଆଉ ନଅଟା ଦ୍ରବ୍ୟ କଥା
ଜାଣିଲେ।
ଆଜି ଗୋଟେ ଛୋଟିଆ କାହାଣୀଟେ କହୁଛି। ନା, ତୁ ବି ଜାଣିଛୁ କୋଉ କାହାଣୀ କହିବୁ?
ଆଜ୍ଞା।
କାହାଣୀ, କୌଣସି କାହାଣୀ, ଗୋଟେ ଛୋଟିଆ କାହାଣୀଟେ ଯେ ଦେଖିବ।
କହୁଛି।
ଆଗେ ସବୁବେଳେ ତମେ ନିଜ ଭିତରେ ବିଚାର ଆଣିବା ଦରକାର, ମହତ କାର୍ଯ୍ୟ କରିବା ଦରକାର।
ଦରକାର।
ଆଜି ପର୍ଯ୍ୟନ୍ତ ଯେତେ ଯେଉଁ ସଂସାରରେ ଲୋକ ଆସିଛନ୍ତି, ମରିକି ଯାଇଛନ୍ତି, ବା ଯେଉଁମାନେ ମହତ କାର୍ଯ୍ୟ ବା ସମାଜର କିଛି ବି ଉନ୍ନତି କରିଛନ୍ତି, ତାଙ୍କୁ ଲୋକ କିଛି ଦିନ ମନେ ଯେଉଁ କିଛି ଦିନ ଯେଉଁ ମନେ ରଖନ୍ତି ଯେଉଁମାନେ, ଯେଉଁ ବ୍ୟକ୍ତିମାନଙ୍କୁ, ଏଇମାନଙ୍କୁ ବୁଝିବ ଯେ ମହାତ୍ମା ମାନେ ସେମାନେ ମହତ ଆତ୍ମା।
ରଖିଛନ୍ତି।
ଅର୍ଥାତ୍ ସେମାନଙ୍କର ଗତି କୁଆଡ଼କୁ ଯାଉଛି?
ଉର୍ଦ୍ଧ୍ୱକୁ
ଉର୍ଦ୍ଧ୍ୱକୁ ଯାଉଛି। ଯେଉଁମାନଙ୍କର ମରିଗଲା ପରେ କିଛି ଲୋକଙ୍କର ସ୍ମୃତି ରହୁନି, କାହିଁକିନା ସମାଜ ପାଇଁ କିଛି କରିନାହାନ୍ତି, ସେମାନେ ଅଧପତନ ହୁଅନ୍ତି। ଏଇଟା କରି ପରିଷ୍କାର ଦେଖାଯାଏ।
100% ହଁ।
ମରଣ କାଳେ ତାହା ଜାଣି। ଧର ଯେଉଁମାନେ ମହାପୁରୁଷ ସବୁ ଚାଲି ଯାଉଛନ୍ତି, ତାଙ୍କ ପାଇଁ କେତେ ସାରା ଦେଶ କାନ୍ଦି ପକାଉଛି।
କାନ୍ଦି ପକଉଛି।
କିନ୍ତୁ ସେଇଠି ତମ ବାପା କି ମୋ ବାପା ମଲେ ତମ ପରିବାର କାନ୍ଦିବେ, ନହେଲେ କିଏ ଆତ୍ମୀୟ କାନ୍ଦିବେ।
ପାଖ ଆଖ ପଡ଼ୋଶୀ କିଏ ଯେମିତି ଜାଣିଥିବେ ଆଉ।
ତେଣୁ ମହତ କାର୍ଯ୍ୟ କରିବା ଦରକାର।
ଦରକାର, ହଁ।
ତେଣୁ ମହତ କାର୍ଯ୍ୟ କରିବାକୁ ଆମେ ଭାବିବା ଯେ ମୋତେ ସେମିତି କାହିଁ, ଯିଏ ତାର ଇଚ୍ଛା ନାହିଁ ଯେତେବେଳେ ମହତ କାର୍ଯ୍ୟ କରିବା ପାଇଁ, ତାକୁ ଭଲ ଦେଖାଯିବନି।
ଆଜ୍ଞା।
ବା ସେମିତି ତାକୁ କୌଣସି ଗୋଟେ ବ୍ୟବସ୍ଥା ଦେଖାଯିବନି ଯେ ମୁଁ ଏଇଠି ମହତ କାର୍ଯ୍ୟ କରିବି।
କଲି
ସେଇଠୁ ପ୍ରଥମ ସେ ପଳେଇ ଆସିବ, ମୋର ଧନ ନାହିଁ।
ଠିକ।
ସରିଲା, ମୋର ତ ଧନ ନାହିଁ, ମହତ କାର୍ଯ୍ୟ କ'ଣ କରିବି?
କ'ଣ କରିବି?
ଏଇଭଳିଆ ଯେଉଁ ଚିନ୍ତାଧାରା ପଳେଇ ଆସେ। କିନ୍ତୁ ପ୍ରକୃତ ମହତ କାର୍ଯ୍ୟଟା ଧନ ଥିଲେ କରାଯାଏ।
କରିହେବନି।
ଧନ ଥିଲେ ଯଦି ମହତ କାର୍ଯ୍ୟ କରୁଥାନ୍ତେ, ସେ ଫେରେ ସାଧୁଙ୍କୁ ଆଣି ଟଙ୍କା ଦେଉଛନ୍ତି କାହିଁ?
କାହିଁ ଦେଉଛନ୍ତି?
ସେ ତ କରିପକାନ୍ତେ। ସେ ଆଣିକି ବଡ଼ ବଡ଼ ଆଶ୍ରମରେ ଦେଉଛନ୍ତି, ସେଇଟା ମହତ କାର୍ଯ୍ୟ ହେଉଛି। ତାଙ୍କ ଦ୍ୱାରା ହେଇପାରୁନି, ସେଟା ସାଧୁ ପାଖକୁ ଆସିଲେ ଯାଇ ମହତ କାର୍ଯ୍ୟରେ ପରିଣତ ମୁଁ ଆଜି ତ ଛୋଟିଆ ରାମାୟଣ କଥାଟେ କହୁଛି, ବୁଝିଲେ କି?
ପରିଣତ ହେଉଛି। ଆଜ୍ଞା।
ଯେ ଦେଖିବା ରାମାୟଣ ଚରିତ୍ର ଜଟାୟୁ ବୋଲି ଅଛନ୍ତି। ଆଗେ ଦେଖିବା ରାମାୟଣ, ବହୁତ ଲୋକଙ୍କ ଭିତରେ ପ୍ରଶ୍ନ ହୁଏ, ଇଏ କ'ଣ ନାଟକ ନା କାଳ୍ପନିକ ନା ଇତିହାସ ନା ପୌରାଣିକ, ବୁଝିଲେ?
ହଁ।
ବହୁତ ଦ୍ୱନ୍ଦ୍ୱ ଭିତରକୁ ଯାଏ। ବିଜ୍ଞାନ ମାନେ ବା ଆଜିକାଲି ଯେଉଁ ସଚେତନଶୀଳ ଲୋକ, ତା ବାବଦରେ ବହୁତ ଆଲୋଚନା ବା ପ୍ରତ୍ୟାଲୋଚନା ହେଉଛି ବା ସମାଲୋଚନା କରାଯାଏ। ପ୍ରକୃତରେ କ'ଣ ଏମିତି ସବୁ ଥିଲା କି ଏମିତି ଏମିତି ଘଟଣା? କିନ୍ତୁ ରାମାୟଣ ଗୋଟେ ନାଟକ ଅଛି।
ଅଛି, ହଁ।
ଏଟା କିଏ ମନା କରୁନା, ରାମାୟଣ ଗୋଟେ ଅଭିନୟ ଅଛି।
ଅଛି।
କିନ୍ତୁ ତାର ଯେଉଁ ସୂକ୍ଷ୍ମକୁ ଯାଇକି ଯେଉଁ ବିଚାରଧାରା ସିଏ ଆମକୁ କ'ଣ ଶିଖଉଛି, ସେଇଟା ହେଉଛି ବଡ଼ କଥା।
କରାଯାଉଛି, ଆଜ୍ଞା।
ଯେ ରାମାୟଣ ତ ନାଟକରେ ପଳେଇବ, ଜଟାୟୁ ଆସିଲେ ସେମିତି ରାବଣ ସହିତ ଲଢ଼ିଲେ, ଆମେ ସେ କାହାଣୀଟାକୁ ଶୁଣିଦେଲେ ବା ସେଇଭଳିଆ ନେଇକି ତାଙ୍କୁ ପହଞ୍ଚେଇ ଦେଲେ, ସେ ରୋଲଟା ଦେଖେଇଦେଲେ।
ପଳେଇବ। ଆଜ୍ଞା।
କିନ୍ତୁ ତାକୁ ଅପରେସନ୍ କରିବା ବା ତାକୁ ଟିକିନିକି କରି ବୁଝିବା, ତାର ଅର୍ଥ କ'ଣ? ବୁଝିଲେ?
ଆଜ୍ଞା।
ଯେ ଦେଖିବା ସୀତାଙ୍କୁ ରାବଣ ନେଇକି ଯାଉଛି।
ଯାଉଛି।
ସୀତା ମା କାନ୍ଦୁଛନ୍ତି।
କାନ୍ଦୁଛନ୍ତି, ହଁ।
ଯେ ମୋତେ ରକ୍ଷା କର, ମୋତେ ବଳାତ୍କାର କରୁଛି ଗୋଟେ ରାକ୍ଷସ, ଏ ତ କହୁଛି ନା ନାହିଁ?
ରକ୍ଷା କର। ଆଜ୍ଞା।
କିଏ କିଏ ଅଛ ଭାରତ ବର୍ଷରେ, ମୋତେ ରକ୍ଷା କର, ହେ ମୁନି, ହେ ଋଷି, ହେ ଦେବତା, ହେ ଗଛ ବୃକ୍ଷ ପାହାଡ଼ ପର୍ବତ, ସମସ୍ତଙ୍କୁ କାନ୍ଦି କହୁଛି ନା ନାହିଁ?
ଆଜ୍ଞା।
ଏଇଟା ଗୋଟେ ଚରିତ୍ର ଆମେ ଦେଖୁଛେ। ଯେତେବେଳେ ଜଟାୟୁ ଏ କଥାଟା ଶୁଣିଲେ, ଜଟାୟୁ କହିଲେ କ'ଣ ଏକାଟିଆ?
ନା, ସମସ୍ତେ ଆହୁରି ବି ଥିବେ।
ଆମେ କଣ କହୁଛୁ ନା ଜଟାୟୁ ଜଣେ ସେ ପଞ୍ଚବଟୀରେ ଥିଲେ। ନାଇଁ ନାଇଁ, ଜଟାୟୁ ବୋଇଲେ ଗୋଟେ ଶାଗୁଣା, ତାଙ୍କ ନାଁ ଜଟାୟୁ।
ଆଜ୍ଞା।
ତେଣୁ ସେଠି ଗଛରେ ବହୁତ ଶାଗୁଣା ବି ଥିଲେ।
ଥିଲେ।
ଏକାଟିଆ କ'ଣ ସେ ଥିଲେ କି?
ନା ନା।
ଫେର ତାର ବଂଶଧର ତ ସବୁ ଥିବେ ନା?
ଥିବେ ଥିବେ ହଁ।
ଯେତେବେଳେ ଇଏ ଉଡ଼ିକି ଯୁଦ୍ଧ ମାନେ ଖଣ୍ଡାକୁ ଧରିକି ନେଇକି ସୀତାଙ୍କୁ ବଳାତ୍କାରରେ ନେଇଯାଉଛି ବାଁ ହାତରେ ଧରିକି ଇଏ ଶାଗୁଣା ବଂଶ ସେଠି ଜଟାୟୁ କହିଲା, ଆରେ ପିଲା ଚାଲ, ଆମ କର୍ତ୍ତବ୍ୟ ହେଉଛି ରକ୍ଷା କରିବା।
ରାବଣ, ରକ୍ଷା କରିବା।
ସେ କହିଲା, ଆରେ ମୂର୍ଖ, ତୁ କ'ଣ ବୁଝିପାରୁନୁ ଯେ ତ୍ରିପୁର ବିଜୟ ରାବଣ, ତା କତିରେ ଆମେ ଯାଇକି ଲଢ଼ିପାରିବା କି?
ଲଢ଼ିପାରିବା, ହଁ।
ଆମେ ଲଢ଼ିପାରିବା ନାହିଁ।
ନାହିଁ।
ତେଣୁ ଆମର ସେଠିକି ଯିବାର ଆବଶ୍ୟକ ତେଣୁ ଲଢ଼ିପାରିବା ନାହିଁ ଅର୍ଥାତ୍ ଆମେ ମରିଯିବା ବୋଲି ସେ ଭାବିଲେ ନା ନାହିଁ?
ଆବଶ୍ୟକ ନାହିଁ। ମରିଯିବା, ହଁ।
ଯଦି ମରିଯିବା ଆମେ ତା ପାଖକୁ କାହିଁକି ଯିବା?
କାହିଁକି ଯିବା?
କିନ୍ତୁ ସେ ଜଟାୟୁ ସେଠି କ'ଣ କଲେ?
ଗଲା।
ନା, ମୁଁ ତ ମୃତ୍ୟୁ ନିଶ୍ଚିନ୍ତ, କାରଣ ମୁଁ କ'ଣ ଆଉ ରାବଣ ସହିତ ଲଢ଼ିପାରିବି? ଲଢ଼ିପାରିବି ନାହିଁ।
ନାହିଁ।
ତା ବୋଲି ଯେ ମୋ ଭାରତବର୍ଷର ଗୋଟେ ଝିଅକୁ ବା ବୋଉକୁ ଗୋଟେ ରାକ୍ଷସ ସଂସ୍କୃତି ବାଲା ନେଇଯିବ, ମୁଁ ଘରେ ବସିବି, ଏଇଟା ଗୋଟେ କେମିତି
ଏଟା ଅସମ୍ଭବ କଥା।
ଏଇଟା ସମ୍ଭବ ମୋରି ଆଖି ଆଗରେ ଗୋଟେ ମାଟେ କାନ୍ଦୁଛି, ସେଇଟା ମୋ ଝିଅ ହେଇଥାନ୍ତା, ମୋରି ବୋଉ ହେଇଥାନ୍ତା।
ନା। ଠିକ।
ମୁଁ ଯଦି କ'ଣ ରୋଗା ପତଳା ହେଇଛି ବୋଲି ମୋ ବୋଉଟାକୁ ଜଣେ ଆସି ବଳାତ୍କାର କରିବ, ମୁଁ କିଛି କରିବିନି?
କରିପାରିବିନି, ବରଂ ଜୀବନ ଚାଲିଯାଉ, ଆମେ fight ହଁ।
ଜୀବନଟା ଠିକ କ'ଣ ଅଛି? ଜୀବନ ତ ଅଛି, ଆଜି ଯାଏ କାଲି ଯିବ, କିନ୍ତୁ ମହତ କାର୍ଯ୍ୟରେ ଯିବା ଦରକାର।
ଆଜ୍ଞା।
ତେଣୁ ସେ ସାହସ ବାନ୍ଧିଲା ନା ନାହିଁ?
ଆଜ୍ଞା।
ଆସି କ'ଣ ହେଲା?
ଯୁଦ୍ଧ
ସେ ରାବଣ ସହିତ ଯୁଦ୍ଧ କଲା। ସେ ଯୁଦ୍ଧରେ ଯେତେ ଥର ସିଏ ତାକୁ ମାରୁ ବା ଇଏ ତାକୁ ମାରୁ, ଶେଷରେ କ'ଣ କଲା? ରାବଣ ତାକୁ ହାଣି ଖଣ୍ଡ ଖଣ୍ଡ କରିଦେଲା।
ଖଣ୍ଡ ଖଣ୍ଡ କରିଦେଲା, ହଁ।
ଗୋଡ଼କୁ ହାଣିଦେଲା, ପର ହାଣିଦେଲା, କେତେ ବିଭତ୍ସ କରିକି ମାରିଦେଲା ନା ନାହିଁ?
ହଁ।
ବିଭତ୍ସ କରି ମାରିଦେଲା।
ଆଜିକାଲି ସମାଜରେ
ଯେ ମାରିଦେଲା ପରେ ଆଉ ସେ ଚରିତ୍ରକୁ ଯାଉନି।
ଆଜ୍ଞା।
ଆଚ୍ଛା, ଗୋଟେ ଶାଗୁଣା ସାହସ ବାନ୍ଧିଲା ଗୋଟେ ଝିଅକୁ ରକ୍ଷା କରିବା ପାଇଁ, ବୋଉକୁ ରକ୍ଷା ପାଇଁ। ଭାରତବର୍ଷର ଶାଗୁଣା ପକ୍ଷର ଏଇ ଜ୍ଞାନ ଏଠି କହୁଛି ଯେ ଭାରତବର୍ଷରେ ଯେଉଁ ଶୂଦ୍ର ବା କ'ଣ କହୁଛନ୍ତି, ଯେଉଁ ଶାଗୁଣା, ଗୁଦ୍ର, ତା ମୁଣ୍ଡ ଭିତରେ ଏ ବିଚାର ଆସିଲା ଯେ ମୋ ଭାରତବର୍ଷର ଗୋଟେ ଝିଅ ବୋହୂକୁ ଯଦି କୌଣସି ରାକ୍ଷସ ସଂସ୍କୃତିର ଲୋକ ନେଇଯାଏ, ତାହେଲେ ମୁଁ ଜୀବନ ଦେଇପାରନ୍ତ, କିନ୍ତୁ ମୁଁ କେବେ ତାକୁ ଛାଡ଼ିବି
ଶାଗୁଣା। ଗୁଦ୍ର। ନାହିଁ।
ତାହେଲେ ଆମେ ଶିକ୍ଷାଟା କୋଉଠି ପାଇଲେ?
ସେଇ ଯୋଉ ରାମାୟଣ।
ରାମାୟଣ। କିନ୍ତୁ ବର୍ତ୍ତମାନ ସେ ଶିକ୍ଷା ଦେଖ, ତମ ଘର ପାଖରେ ଯଦି ଜଣକୁ କିଏ ବଳାତ୍କାର କରୁଛି, ତମେ ସେଠିକି ଯାଉନ, ସିଏ ମୋତେ ବନ୍ଧୁ ମାରିଦେବ, ଖଣ୍ଡାରେ ହାଣିଦେବ, କିଏ ଅଛି ମୋ ଆଗକୁ ଆସ, ମୁଁ ଜବରଦସ୍ତ ନେଇଯାଉଛନ୍ତି ଝିଅକୁ।
କବାଟ କବାଟ କିଳିଦେ ରହିଲେ ଘର ଭିତରେ। ଆଜ୍ଞା।
ରାସ୍ତାଘାଟରେ ବି ସେମିତି ଘଟଣା ଘଟି ଯାଉଛି, କିନ୍ତୁ କେହି ଜଣ ଛାତି ଦେଖାଉଛନ୍ତି ଯାଉଛନ୍ତି?
ନା, କେହି ଦେଖୁ
ତାହେଲେ ରାମାୟଣ ଶିକ୍ଷା କ'ଣ ପାଇଲେ? ତାହେଲେ କ'ଣ ଭୀରୁତା ବଞ୍ଚିକି ରହିବାର ଏଇ କଥା ରହିଲା, ଘର ଭିତରେ ଲୁଚିକି ରହିବା, ଆଉ ଏଭଳି ଦୃଶ୍ୟକୁ ଆମେ ସହିକି ରହିପାରିବା କି?
ନା, ନା। ନା, କେମିତି? କିନ୍ତୁ ରହିଯାଉଛନ୍ତି ନା ଆଉ।
ବୁଝିହେଉଛି ଆଉ ସେଇ ଯୋଉ ରହି ରହି, ତାହେଲେ ରାମାୟଣର ଯୋଉ ଶିକ୍ଷାଟା ତାଙ୍କ ଉପରେ କ'ଣ ପ୍ରଭାବ ଦଉଛି?
ଶିକ୍ଷାଟା କିଛି ପ୍ରଭାବ ପଡ଼ିଲାନି।
କାହାଣୀଟା ଖାଲି ପଢୁଛନ୍ତି, କିନ୍ତୁ ତାର ମର୍ଯ୍ୟାଦା କ'ଣ ବୁଝୁଛନ୍ତି?
ଖାଲି କାହାଣୀଟା ପଢୁଛନ୍ତି। ନା।
ବୁଝିହେଲା?
ନା, ଠିକ।
ଯେତେବେଳେ ସୀତା ମାଙ୍କୁ ଅଣାଗଲା, ଯେତେବେଳେ 14 ବର୍ଷ 14 ମାସ ପରେ ତାଙ୍କୁ ଯୁଦ୍ଧରେ ଜୟ କରିକି ରାବଣକୁ ମାରିକି ଆଣିଲେ, ସୀତା ମା କିନ୍ତୁ କାନ୍ଦିଥିଲେ, ହନୁମାନଜୀ ମୋତେ ତ ନବ। ଏତେ କଥା, ଏ ତ ରାବଣ ମଲା, ମୁଁ ତ ଯିବି, ଏଟା ବୀରତ୍ୱ ଦେଖେଇଲେ ମୋ ସ୍ୱାମୀ, ଏଟା ଠିକ୍, କିନ୍ତୁ ମୁଁ ଗଲେ କ'ଣ ମୋ ବାପାକୁ ଆଉ ପାଇପାରିବି?
କେମିତି?
ମୋତେ ଯେଉଁ 14 ମାସ ପରେ ଯେଉଁ ବାପା ଥିଲା, ମୁଁ 14 ମାସ ପରେ ଗଲେ ସେ ବାପା ତ ଆଉ ନାହିଁ।
ନାହାନ୍ତି ଆଉ।
ହନୁମାନଜୀ ବୁଝିପାରିଲେନି, କହିଲେ ବାପା ନାହାନ୍ତି ମାନେ କ'ଣ? ବାପା ନାହାନ୍ତି ମାନେ ଆପଣଙ୍କ ବାପା ତ ଅଛନ୍ତି, ଜନକ।
ଜନକ।
ସେ ସେଠୁ କହିଲେ ଶିକ୍ଷା ହିସାବରେ ଯେ ଜନ୍ମ କରିଦେଲେ କେହି ବାପ ହୁଏ ନା।
ନା।
ଜନ୍ମ କରିଦେଲେ କିଏ ବାପ ହେଇଯିବ?
ନା।
ସେମିତି ତ କହିଲେ ସବୁ ବାପ, କିନ୍ତୁ ଯିଏ ରକ୍ଷା କରୁଛି ଆମକୁ, ବୁଝିଲେ, ଏଇ ଯେଉଁ ଆମକୁ ଯିଏ ଜୀବନ ଦେଉଛି, ଜୀବନ ରକ୍ଷା କରୁଛି, ଆମକୁ ସବୁ ପାଳନ ପୋଷଣ କରୁଛି, ତାର ସିଏ ମୋର କ'ଣ ବାପ ନା?
ସେ ବାପ ନା।
ତେଣୁ ସେ ବାପ ହେଉଛି କିଏ? ଜଟାୟୁ।
ଜଟାୟୁ।
ମୋ ବାବା ତ ଜନକ ରହିଲେ, ସେ କ'ଣ ମୋତେ ସେଠି ରକ୍ଷା କରିଥିଲେ?
ରକ୍ଷା କରିଦେଲେ।
ମୁଁ ବି ଡାକିଛି ପିତା ରକ୍ଷା କର, ହେ ପିତାମହ କି ଯାହା ଦଶରଥ ବି ଡାକିଛନ୍ତି ସବା, ତାହେଲେ ରକ୍ଷା କରିବା ପାଇଁ ଆସିଲା କିଏ?
ଡାକିଛି। ପିତା ରକ୍ଷା କର, ଜଟାୟୁ।
ଜଟାୟୁ। ତାହେଲେ ଜଟାୟୁ ଯଦି ତା ଝିଅ ପାଇଁ ବା ସୀତାଙ୍କୁ ଝିଅ ବାବୁ ବା ବୋହୂ ବାବୁ ଯାହା ହଉ, ତାଙ୍କ ପାଇଁ ଯେ ଜୀବନ ଦେଲା, ତାହେଲେ ସେ ଜଟାୟୁ ତାଙ୍କ ପାଇଁ କ'ଣ ହେଲା?
କିଛି ନାହିଁ।
ବାପା ନା ପିତା ନା ଆଉ।
ହେଲା, ବାପା ହେଲା।
ତେଣୁ ସେ କାନ୍ଦି କହୁଛନ୍ତି ମୁଁ ସିନା ଯିବି, କିନ୍ତୁ ଜଟାୟୁ ଭଳି ପିତା ତ ମୁଁ ଆଉ ପାଇବିନି ନା।
ପାଇବିନି ନା।
ଯଦି ଠାକୁର ମୋ ସ୍ୱାମୀ ହେଇଥିଲେ ତ ବଞ୍ଚେଇ ଦେଲେନି।
ବଞ୍ଚେଇ ଦେଲେନି, ହଁ, ସେଠି ବି ସନ୍ଦେହ
ମୁଁ ଗଲା ପରେ ମୁଁ ତାଙ୍କୁ ଟିକେ ପ୍ରଣାମ କରିଥାନ୍ତି ବା ଦେଖିଥାନ୍ତି ମୋ ପିତା ବଞ୍ଚିଛନ୍ତି।
ବଞ୍ଚିଛନ୍ତି, ହଁ।
ତେଣୁ କୋଉ ସୁଖ ନେଇକି ମୁଁ ଏତେ ବ୍ୟାକୁଳ ଅଛି ଆଉ ଫେରିବା ପାଇଁ? ସେତେବେଳେ ହନୁମାନଜୀ ନିର୍ବାକ ହେଲେ। କିନ୍ତୁ ଠାକୁରଙ୍କୁ ବି କହିଲେ, କିନ୍ତୁ ଠାକୁର ତାଙ୍କୁ ଆଶ୍ୱାସନା ଦେଲେ ଯେ ଯେଉଁ ପିତା ତମର ଦେହାନ୍ତ ହେଇଯାଇଛି ବା ଜଟାୟୁକୁ ପିତା ବୋଲି କହୁଛ, ମୁଁ ବି ପିତା କହୁଥିଲି, କିନ୍ତୁ ତମେ ଦିବ୍ୟ ଦୃଷ୍ଟିରେ ଦେଖ, ଆମ ପିତା ଦଶରଥ ଯେଉଁଠି ଅଛନ୍ତି, ଜଟାୟୁ ମଧ୍ୟ ସେଇ ଜାଗାରେ ଅଛନ୍ତି।
ଅଛନ୍ତି।
ତାଙ୍କର ଏଇ ଛୋଟିଆ ତ୍ୟାଗ ପାଇଁ ସେ ବି କେଉଁଠି ବୈକୁଣ୍ଠପୁର ପାଇଗଲେ।
ବୈକୁଣ୍ଠପୁର ପାଇଗଲେ।
ତାହେଲେ ଆମେ ଏତେ କଷ୍ଟ କରିବା ଅପେକ୍ଷା, ଏତେ ସାଧନା, ଏତେ ବହି ଶାସ୍ତ୍ର ପଢ଼ିବା ଅପେକ୍ଷା ଛୋଟିଆ ଛୋଟିଆ ମହତ କାର୍ଯ୍ୟ କଲେ ତୁମ ବୈକୁଣ୍ଠପୁର ଯାଇପାରିବନି?
ନିଶ୍ଚିନ୍ତ ଯିବୁ।
ନା, ସେଭଳିଆ ପରିସ୍ଥିତି ନାହିଁ ଆମ ଆଗରେ।
ସବୁବେଳେ ହେଉଛି।
କିନ୍ତୁ ଆମର କାହିଁ ସାହସ କାହିଁ?
ସେତିକି ଜୋଶ ବାନ୍ଧୁନି ମନରେ ନା?
ଅଛି ଆମ ଭିତରେ ସାହସ
କ'ଣ ପାଇଁ? ଆସୁନି କ'ଣ ପାଇଁ?
କିନ୍ତୁ ସେଇ କ୍ଷେତ୍ରରେ ଆସୁଛି ଯେତେବେଳେ ମୋହବଶତା ଆସୁଛି।
ନିଜର ଯେତେବେଳେ ଆସିବ।
ହଁ, ଯେତେବେଳେ ନିଜର ଆସୁଛି ସେ ସେଇଭଳି କଥାଟି କରୁଛି। ଧର ମୁଁ ଗୋଟେ ଉଦାହରଣ ଦେଉଛି, ମୁଁ ନିଜେ ପ୍ରତ୍ୟକ୍ଷ କଥା କହୁଛି ଯେ ଥରେ ମୁଁ ଯେତେବେଳେ ଅର୍ଗାନାଇଜେସନ୍ କରିଥିଲି, ହେଲା ନା, ଅର୍ଗାନାଇଜେସନ୍ କରିଥିଲି, ମୋର କାମ ହେଉଛି ସାର୍ ବଡ଼ ବଡ଼ ମିଟିଂ ସବୁ ଆଟେଣ୍ଡ କରିବା। ଅର୍ଗାନାଇଜେସନ୍ ମାନେ ଏଇ ଯେଉଁ ଡେଭଲପମେଣ୍ଟ କାମ ସବୁ, ଶିକ୍ଷା, ଇମ୍ୟୁନାଇଜେସନ୍ ଏମିତି ସବୁ କରୁଥିଲି ଡିଷ୍ଟ୍ରିକ୍ଟ ଲେବୁଲର ଯଦି କରୁଥିଲି।
ଦାୟିତ୍ୱ ନେଇ କରିବା।
ସେ ଥରେ ମୁଁ ଜଟଣୀ ଯାଉଛି, ମୁଁ ଜଟଣୀ ନୂଆ, ବୁଝିଲା?
ଆଜ୍ଞା।
ଆଉ ମର୍ଣ୍ଣିଂରୁ ତ ପଳେଇଯିବ, ଫେର ରାତି କେତେ 1ଟା 12ଟା 1 ଫେର, ଏମିତି ଗୋଟେ ଅଭ୍ୟାସ ଥାଏ ସେତେବେଳେ ଜୀବନଟା। ଗଲାବେଳକୁ ଗୋଟେ ଆକ୍ସିଡେଣ୍ଟ ଘଟିଛି, ବୁଝିଲେ? ଆକ୍ସିଡେଣ୍ଟଟା ମାନେ ମୁଁ ସେଠୁ ଫେରିଲି, ଆଉ ସେ ମିଟିଂକି ଗଲି ନାହିଁ।
ନାହିଁ।
ଆକ୍ସିଡେଣ୍ଟ ଗୋଟେ ମର୍ମାନ୍ତୁକ ଆକ୍ସିଡେଣ୍ଟ ହେଇଥାଏ ଯେ ଗୋଟେ ଫେରିବାଲା ଯେଉଁ କହନ୍ତି, ଯେଉଁ ମାନେ
ସବୁ ଜିନିଷପତ୍ର, ସାବୁନ ଆଡ଼ୁ ସାଡ଼ୁ।
ନା ନା ନା, ସିଏ ନୁହଁ, ଏଇ ନାଇଁ ନାଇଁ, ଏଇ ଯେଉଁ ବାଜା ଫାଜା ବଜେଇକି ଯେଉଁ ରୋଜଗାର କରନ୍ତି ନା ଗାଁ ଭିତରେ ପଶିକି।
ଆଉ କପଡ଼ା ଆଲାଦା। ସପ। ବାଉଁଶରାଣୀ।
ନା ମ, ବାପ ପୁଅ ସବୁ ଯାଇକି ମ୍ୟାଜିକ୍, ଛୋଟ ଛୋଟ ମ୍ୟାଜିକ୍ ଦେଖାନ୍ତିନି।
ବାଉଁଶରାଣୀ ବା।
ନା ନା, ବାଁସରାଣୀ ତ ଗୋଟେ ଗ୍ରୁପ୍ ଅଛନ୍ତି। ଏ ଯେଉଁ ସାଇକେଲରେ ବାଜା ଖଣ୍ଡେ ବାନ୍ଧିକି ଛୋଟ ଛୋଟ ଛୁଆଙ୍କୁ ନେଇକି ହଁ, ତ ଗୋଟେ ଛୁଆ ଟିକେ ତା ପୁଅ ଟିକେ ନେଇକି ଏମିତି ସବୁ ଯାଇକି ବୁଲନ୍ତି।
ଏଇ ଯୋଉ ଇଏ ମାଙ୍କଡ଼ ଫାଙ୍କଡ଼ ଯିଏ ନଥାନ୍ତି।
କଣ୍ଢେଇ ନାଚ।
ସେ ପୁଅକୁ ପଚାରିବେ, ଆଖି ବାନ୍ଧିଦେବେ, ସବୁ କହିବେ, ଏମିତି ସବୁ ଛୋଟ ଛୁଆଟେ ନେଇଥିବ। ସେ ସିଧା ସିଧି ଟ୍ରକଟା ବାଡ଼େଇଦେଲା। ଟ୍ରକଟା ବାଡ଼େଇଛି, ବାପ ଛିଟିକି ପଳେଇଲା, ହେଲା କି? ସିଧା ଚଢ଼ିଗଲା ପୁଅ ଉପରେ। କ'ଣ ଟ୍ରକଟା ଚଢ଼ିଗଲା, ମାନେ ଦି ଘର କରିଛି, ଖାଲି ରକ୍ତ ଭସ ଭସ ହେଇକି ବାହାରୁଛି।
ପୁଅ ଉପରେ।
ଇଏ ବାପ ଉଠି ପଡ଼ିକି, ସାଇକେଲ ତ ପଡ଼ିଛି ଯୋଉଠି, ମାନେ ପୁଅକୁ କ'ଣ ଦେଖିବ ଆଉ କେଉଁ ଅବସ୍ଥା ଅଛି ତା ମୁଣ୍ଡଟା ଏତେ ଏତେ ପାଗଳ ହେଇଗଲା, ସେ ରକ୍ତ ଗୁଡ଼ାକୁ ସବୁ ଏମିତି କାଟି ପକଉଥାଏ, ମୋ ପୁଅ ପୁଅ, ମୋ ପୁଅ ପୁଅ କହିକି, ମାନେ ଏକ ବିଭତ୍ସତା ରୂପ।
ସେ ରକ୍ତ ଜୁଳୁଜୁଳୁ
ମାନେ ଧୈର୍ଯ୍ୟ ବି ରହିବନି କାହାର। ମାନେ ପୁଅ ତ ବଞ୍ଚିବନି, ଗୋଟିଏ ସେକେଣ୍ଡରେ ଭାବୁଛି ନା ପୁଅ ଚାଲି ଯାଉଛି, କାଲି ଆଉ ଅଧଘଣ୍ଟା ଆଗରୁ ସେ ପଇସା ରୋଜଗାର କରିଦେଉଥିଲା। ସେ ରକ୍ତ ଗୁଡ଼ାକୁ ସେ ମାନେ ପକେଇ ଦେଉନି ମାଟିରେ, କୁଣ୍ଡେଇ ପକଉଛି, ସେ ରକ୍ତକୁ ଆଞ୍ଜୁଳା କରି ପକଉଛି, ତା ଦେହରେ ନେସି ପକଉଛି, ଚାଟି ପକଉଛି, ମାନେ ବିଭତ୍ସ ହେଇଯାଉଛି।
ପାଗଳ ଭଳିଆ ହେଇଯାଉଛି ଆଉ।
ବୁଝିହେଉଛି ନା?
ଆଜ୍ଞା।
ମୁଁ ଦେଖିକି ମାନେ ମୁଁ କହିଲି ନାଇଁ ନାଇଁ, ଆଉ ମୁଁ ଯିବିନି। ମୋତେ ମୁଁ ସେଦିନ ଭୟ ଗୋଟେ ଆସିଲା ଗାଡ଼ି ଫାଡ଼ିରେ ଏ ଦୃଶ୍ୟ ଦେଖିବା, ଗୋଟେ ବାପର ଯେଉଁ ମୋହ ତା ପୁଅ ପ୍ରତି, ମାନେ ଦେଖିନଥିବ ମାଙ୍କଡ଼ ଗୁଡ଼ା ବି ଯୋଉ ଛୁଆ ଗୁଡ଼ା ମରିଯାଉଛି, ସେ ମାଙ୍କଡ଼ ତାକୁ ଧରିକି ବଇଛି।
ସେ ବି ଛାଡ଼ିବେନି, ଗ୍ରୁପ ହେଇକି ବସିଯିବେ। ବସିଦେବେ ଆଉ ଗ୍ରୁପ ହେଇକି।
ଏଇ ଟିଭିରେ ଦେଖୁନ କି?
ହଁ।
ଏଇ ତମର ଏଇ
ସେମାନେ ଗ୍ରୁପ ହେଇ ବସିଯିବେ ଆସି କାନ୍ଦିଲା।
ନା, ସେ ମା ବୁଝିପାରେ ନା ଯେ ମୋ ପୁଅ କାହିଁକି ଉଠୁନି। ସେ ମା ଆସି ବାର ବାର ଧରିକି ତା କ୍ଷୀର ଦେବା ପାଇଁ ଚେଷ୍ଟା କରୁଥିବ, ଫେର ଲୋକ ଆଇଲେ ପକେଇ ଦେଇକି ଦୌଡ଼ିକି ପଳେଇ ଯାଉଥିବ, ଫେର ଛନ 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 ହେଇକି ଆସୁଥିବ।
ପଳେଇବ।
ମାନେ ଗୋଟେ ମାଙ୍କଡ଼ ଭିତରେ ବି ସେ ମୋହ ମମତା ଅଛି। ପ୍ରତ୍ୟେକ ଜୀବ ଭିତରେ ବି ଅଛି, କୁକୁର ଭିତରେ ବି ଅଛି।
ମଣିଷ ଭିତରେ କଣ ଆସୁନି?
ବୁଝିଲେ? ମଣିଷ ଭିତରେ ତାଠୁ ଅଧିକା ଅଛି।
କିନ୍ତୁ ସମୟରେ ଆସୁନି।
କିନ୍ତୁ ସେ ମୋହରେ ଯୋଉ ପଡ଼ିଛନ୍ତି, ସେ ଏଇଟା ତ ମୋହ। ଏଇଟା କେବଳ ତମ ପାଇଁ କରୁଛ। କିନ୍ତୁ ଗୋପବନ୍ଧୁ, ଗାନ୍ଧୀ କ'ଣ ସେ ନିଜ ପାଇଁ କରୁଥିଲେ କି?
ନା।
ସେଇ ମୋହ ଥିଲା, କିନ୍ତୁ ସେ ମୋହଟା ଆମ ଭାରତବର୍ଷ ପାଇଁ ଥିଲା।
ଗ୍ରୁପ ହେଇଯାଉଥିଲା ଆଉ ସମସ୍ତେ ବାଣ୍ଟି ହେଇଯାଉଥିଲା।
ଏଠି ସାଧାରଣ ଲୋକର କଷ୍ଟଟାକୁ ତାଙ୍କୁ କଷ୍ଟ ଲାଗୁ ଲାଗୁଥିଲା ନା?
ନାହିଁ। ଆଗେ ଲାଗୁଥିଲା।
କିନ୍ତୁ ଆମେ ଲାଗୁଛି, ଆମ ଲୋକର କଷ୍ଟ ହିଁ ଆମକୁ କଷ୍ଟ ଦଉଛି। କିନ୍ତୁ ଯେତେବେଳେ ଆତ୍ମା ତମର କ'ଣ, ଆତ୍ମା ସର୍ବବ୍ୟାପକ ହେଇଯିବ, ଚେତନା ସର୍ବବ୍ୟାପକ ହେଇଯିବ, ସେତେବେଳେ ଦେଖିବ ଯେ ପ୍ରତ୍ୟେକ ଦୁଃଖ ତମ ଭିତରକୁ ଦୁଃଖିତ କରେଇବ। ସେତେବେଳେ ଯାଇକି ତମେ ଅନ୍ୟର ସେବା କରିବା ପାଇଁ ମନ ସେତେବେଳେ ତ ଯେତେବେଳେ ସେବା ମନୋଭାବ ଆସିବ, ତମ ଭିତରେ ସେବାର ପାତ୍ର ଆସି ପହଞ୍ଚିବ।
ବଳିବ।
ମୁଁ କ'ଣ ଦେଖୁନି କି? ମୁଁ ବି କିଛି ଦିନ ହେଲା ମୋର ବ୍ୟାପକ ଚେତନା ହେଲା ପରେ ବି ଏଠି ପରିସ୍ଥିତି ବେଳେବେଳେ ତମକୁ ପୂର୍ଣ୍ଣତା ଆଡ଼କୁ ନେଇପାରୁନି। ମାନେ ମୋ କହିବାର ଅର୍ଥ, ଅଭିନୟ ବି ବହୁତ ଅଛି।
ବହୁତ ଅଛି, ହଁ।
ବହୁତ ଲୋକ ତମର ଦୁର୍ବଳତା ଜାଣିଗଲେଣି, ଏଇଠି ଗଲେ ପଇସା ଦେବ, ସେଇଟା ନୁହେଁ। ସେଭଳି ତମେ ଦେଖେଇଲେ ତ୍ୟାଗ କିଛି ହେବନି। ସାର୍ବଜନୀନ ସବୁ କରିବାକୁ ଚିନ୍ତା କରିବ, ଯେଉଁଥିରେ କି ଗୋଟେ କିଛି ଅଂଶର ଲୋକମାନେ ଉପକୃତ ହେବା ଦରକାର।
ଦରକାର।
ବହୁତ ବହୁତ କଥା ଅଛି ଏବେ ସମାଜରେ କରିବା ପାଇଁ। ଏବେ ବି ଚାଲ ଆମ ଅଞ୍ଚଳରେ ବି ଦେଖିବ, ଯେଉଁମାନେ, ମୁଁ କହୁନି, ଯେଉଁମାନେ ତଳେ ରହିଛନ୍ତି ସେମାନଙ୍କର ଚଳଣି ଦେଖିବ ଯାଅ, ବହୁତ ଖରାପ ଅଛି। ବହୁତ ଖରାପ ଅଛି। ଯେତେ ସରକାର ବ୍ୟବସ୍ଥା କଲେ ବି ଚେତନଶୀଳ ହେଇପାରୁନାହାନ୍ତି।
କ'ଣ କାରଣ କ'ଣ?
ମାନେ ଚେତନା ବା ତାଙ୍କ ଭିତରେ ସେତିକି ଜ୍ଞାନ ଦିଆଯାଇପାରୁନି। ସେମାନଙ୍କୁ ଶୋଷଣ କରିଦିଆହେଉଛି। ଧର ଗୋଟେ ପଡ଼ାରେ 200 ଲୋକ ରହୁଛନ୍ତି, ତାଙ୍କୁ ଯଦି 5000 ଟଙ୍କା ମିଳୁଛି, ଭୋଟ ଗୋଟେ ଜାଗାରେ ଦେଇ ଦେଉଛନ୍ତି, ତାଙ୍କୁ ତ ଚେତନା ନାହିଁ।
ଚେତନା ନାହିଁ, ହଁ।
ବୁଝିଲେ କି? ବା ଶୋଷଣର ପାତ୍ର ହେଇଯାଉଛନ୍ତି, ତାଙ୍କୁ ଶୋଷଣ କରାହେଉଛି। ଲୋନ୍ ମାଧ୍ୟମରେ ହଉ, ଇନ୍ଦିରା ଆବାସ ମାଧ୍ୟମରେ ହଉ, ଯେତେ ଯାହା ସବୁ ପ୍ରୋଜେକ୍ଟ ଆସୁଛି, ସେମାନଙ୍କୁ ଶୋଷଣ କରାହେଉଛି। ଏବେ ବି ଦେଖ, ମୁଁ ଏବେ ବି ଆମ ପଞ୍ଚାୟତର କଥା କହୁଛି, ଯଦିଓ ସାର୍ବଜନୀନ ନୁହଁ, ତଥାପି କହୁଛି ଯେ ଏଠି ମାନେ ଯେଉଁମାନଙ୍କର ସବୁ ହେଉଛି, ସେମାନେ ପଇସା ଦେଇକି କରେଇଛନ୍ତି। ମାନେ ଇଏ ଏଭଳି ସମାଜ ଆସିଲାଣି, 2023 ଆସିଲାଣି, କିନ୍ତୁ ଲୋକ କ'ଣ କରୁଛି ନା ଲାଞ୍ଚ ଦେବା ଛାଡ଼ୁନା। ଆରେ ତୋର ଅଧିକାର ତ ସେଟା ପାଇବୁ, ତୁ ଲାଞ୍ଚ କାହିଁକି ଦେବୁ?
ଲାଞ୍ଚ କାହିଁକି ଦେବୁ?
ଅଧିକାରଟା ସାବ୍ୟସ୍ତ କରୁନୁ ସେଠି। ତେଣୁ ତାପରେ ଲାଞ୍ଚ ଦେବା ପାଇଁ ହେଲାଣି। ମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ହେଇକି ବି ହିତାଧିକାରୀ ହେଇକି ବି ପଇସା ଦେବା ପାଇଁ ପଡ଼ୁଛି।
ଲୋକ ପାଇପାରୁନାହାନ୍ତି। ପଡୁଛି।
ଏବେ ବି ଆମ ଗାଁରେ ବହୁତ ଗରିବ ଅବସ୍ଥାରେ ଚାଳ ଘରେ ଅଛନ୍ତି, ତାଙ୍କର ଇନ୍ଦିରା ଆବାସ ମିଳିନି। କୋଠା ବାଡ଼ି ଯାହାର ସେମାନଙ୍କର ମିଳିଗଲାଣି। ତାହେଲେ ସମାଜରେ କ'ଣ ଇଏ ତମର ସେବା ନୁହଁ?
ହଁ, ସେଇଟା ନିଶ୍ଚିତ କରିପାରିବେ।
ପ୍ରତିବାଦ କରିପାରିବନି? କ'ଣ କଲେକ୍ଟର କାହିଁ ଡରିବ ନା ବିଡ଼ିଓ?
ଡରି ଯାଉଛନ୍ତି ଗାଁ ଗହଳି।
ହକ କଥାଟା ତାଙ୍କୁ କହିବ।
ଗାଁ ଗହଳି କଥା।
ଅର୍ଥାତ ହକ କହିବା ପୂର୍ବରୁ ତମେ ହକରେ ଥିବା ଦରକାର। ଯଦି ତମ ପାଖରେ ଦୁର୍ବଳତା ରହିବ, ତମେ ଯଦି ଟାଉଟରି ହୋଇଥିବ, ତାହେଲେ ତମ କଥା ଶୁଣିବେନି।
ହବ କେମିତି? ଶୁଣିବେନି।
ଠାକୁର ବି ଶୁଣିବେନି ନା କେହି ଶୁଣିବେନି। ତେଣୁ ସେବା କରିବା ଦରକାର।
ଦରକାର, ହଁ।
ସେଇ ସେବା ମାଧ୍ୟମରେ ତମ କୁଣ୍ଡଳୀ ଜାଗ୍ରତ ହେଇଯିବ, ସିଧା ସିଧି ଭାବରେ ବୈକୁଣ୍ଠପୁରକୁ ପଳେଇଯିବ।
ଯିବ।
ସେବାଟା ଏତେ ମହାନ, ବୁଝିଲା ନା? ତ ଆଜି ବହୁତ କିଛି ହେଇଗଲାଣି, ତାହେଲେ ରଖା। ଜୟ ଶ୍ରୀରାମ।
ଜୟ ସୀତାରାମ।